ସେଣ୍ଟେନ୍ସ କାହାକୁ କୁହାଯାଏ? What is sentence? ନା, a word or a group of words so arranged to make a complete sense. କେତେ ଗୁଡ଼ିଏ ୱାର୍ଡ଼କୁ ନେଇକି ଆମେ ସଜେଇକି ଯେଉଁଗୁଡ଼ା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥାଏ, ତାକୁ କୁହାଯାଏ sentence. A group of words so arranged to make a complete sense is known as sentence. ଯେମିତି ଗୋଟେ ୱାର୍ଡ଼ କହିଲେ what is word କୁହାଯାଏ। ୱାର୍ଡ଼ ମାନେ word may be a letter or more than one letters. That means a word consists of a letter or combination of letters conveying some meaning sense. ମନେକର ABCD ଆମର ଅଛି, ତାକୁ ସଜେଇକି BOY, ବୟରେ କ'ଣ ହେଲା? ବି ଗୋଟେ ଲେଟର, ୱାଇ ଓ ଗୋଟେ ଲେଟର, ୱାଇ ଗୋଟେ ଲେଟର, ତିନିଟାକୁ ସଜେଇ ଦେଲେ କ'ଣ ହେଲା ନା ବୟ ହେଲା। ତାହେଲେ ଏଇଟା ଗୋଟେ ହେଲା ୱାର୍ଡ଼ ହେଲା। ସେମିତି କେତେ ଗୁଡ଼ିଏ ୱାର୍ଡ଼କୁ ନେଇକି ସଜେଇକି ଯେଉଁଟା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥାଏ, ତାହେଲେ ସେଟାକୁ କ'ଣ କୁହାଯାଏ ନା that is called sentence. ଦେଖ କେତେ ଗୁଡ଼ିଏ example, some examples have been given here. The grass is green, might is right, God is omnipresent, or you can say God is omniscient, the sun is a star, slow and steady wins the race. These are the sentences. Here ଦେଖ, in the first sentence, grass is green. Grass is a word, is is a word and green is a word. ଏଟା ହେଉଛି କ'ଣ ବାକ୍ୟଟି ହେଲା ନା ଆମେ କ'ଣ କଲେ, ତିନିଟା ୱାର୍ଡ଼କୁ ନେଇକି ଗୋଟିଏ ବାକ୍ୟ ଗଠିତ ହେଲା। ସେକେଣ୍ଡ ହେଲା ମାଇଟ୍ is right. ସେମିତି କେତେ ଗୁଡ଼ିଏ ଦେଖ, might is a word, is is a word and right is a word. ସେମିତି ଗଡ୍ is ଓମନିପ୍ରେଜେଣ୍ଟ, ଅର୍ଥାତ୍ ଭଗବାନ ସର୍ବବିଦ୍ୟମାନ, ସବୁଠି ଅଛନ୍ତି, ଯେଉଁଠି ଡାକିବ ଭଗବାନଙ୍କୁ ସେ ଶୁଣିବେ ନା କ'ଣ ନେବେ। ତେଣୁ ଏମିତି ଏଇଟା ହେଉଛି ଏକ୍ଜାମ୍ପଲ୍ ଦିଆଗଲା। ଆ ଦେହରେ ଦେଖ, a sentence has two parts. ଦୁଇଟା ପାର୍ଟ ଥାଏ ଗୋଟେ ସେଣ୍ଟେନ୍ସରେ। କ'ଣଟା ନା one is subject part and the other is predicate part. Subject part କାହାକୁ କୁହାଯାଏ, ପ୍ରେଡିକେଟ୍ ପାର୍ଟ କାହାକୁ କୁହାଯାଏ, ତୁମେ ସମସ୍ତେ ଜାଣିଥିବ ମୁଁ ଭାବୁଛି। ତେଣୁ ସବଜେକ୍ଟ ପାର୍ଟରେ ମନେ ରଖିବ, ସବଜେକ୍ଟ ପାର୍ଟରେ ହେଡ୍ ୱାର୍ଡ଼ ହେଲା noun is the head word, predicate ପାର୍ଟରେ head word ହେଲା ଭର୍ବ। ତାହେଲେ ଏଇ ବାକ୍ୟରେ ବର୍ତ୍ତମାନ ପିଲେ ଦେଖ, which is the subject part and which is the predicate part? ନା ଗ୍ରାସଟା ହେଲା ସବଜେକ୍ଟ ପାର୍ଟରେ, is ଗ୍ରୀନଟା ହେଲା ପ୍ରେଡିକେଟ୍ ପାର୍ଟରେ। ପ୍ରେଡିକେଟ୍ ପାର୍ଟରେ which is the head word? ନା is is the head word, because verb is the head word of the predicate part and subject part ରେ head word ହେଲା noun. Similarly, might is right. ତାହେଲେ ସବଜେକ୍ଟ ପାର୍ଟ କିଏ ରହିବ? ମାଇଟ୍ ହେଲା ସବଜେକ୍ଟ ପାର୍ଟ, ପ୍ରେଡିକେଟ୍ ପାର୍ଟ ହେଲେ is right. ତାର ହେଡ୍ ୱାର୍ଡ କିଏ ନା is is the head word. Okay, you see, ସେମିତି God is omnipresent, head word କିଏ? ଗଡ୍। କୋଉଠି ହେଲେ ନା ସବଜେକ୍ଟ ପାର୍ଟରେ ହେଡ୍ ୱାର୍ଡ ହେଲା God. This is the subject part and is omnipresent ହେଲା ପ୍ରେଡିକେଟ୍ ପାର୍ଟ। ଆର ହେଡ୍ ୱାର୍ଡ କିଏ ନା ଇଜ୍ଟା ହେଲା head word. The sun is a star, head word କିଏ ନା which is the subject part and which is the predicate part? The sun is the କ'ଣ ହେଲା ସବଜେକ୍ଟ ପାର୍ଟ, ପ୍ରେଡିକେଟ୍ ପାର୍ଟ ହେଲା କିଏ ନା is a star. ଏଇଟା ହେଉଛି ସେମିତି ସବୁ ସେଣ୍ଟେନ୍ସ ଗୁଡ଼ିକର ଗୋଟେ ସବଜେକ୍ଟ ପାର୍ଟ ଥାଏ, ଗୋଟେ ପ୍ରେଡିକେଟ୍ ପାର୍ଟ ଥାଏ ଏବଂ ପ୍ରେଡିକେଟ୍ ପାର୍ଟରେ ହେଡ୍ ୱାର୍ଡଟା ହେଲା verb. Verb is the head word of the predicate part. Subject ପାର୍ଟର head word ହେଲା noun. Next you see clause. ଆମେ ସେଣ୍ଟେନ୍ସ ବିଷୟରେ ଜାଣିଲେ, ବର୍ତ୍ତମାନ କ୍ଲଜ୍ଟା କ'ଣ? କ୍ଲଜ୍ଟାକୁ ଆମେ ଫେର ଏଗେନ୍ I am discussing ନା କ୍ଲଜ୍ କ'ଣ ନା clause has the structure like a sentence having the subject part and the predicate part. Sentence ପରିକା କ୍ଲଜ୍ର ମଧ୍ୟ ସବଜେକ୍ଟ ପାର୍ଟ ଥାଏ ଏବଂ ପ୍ରେଡିକେଟ୍ ପାର୍ଟ ଥାଏ। ସେମିତି ତାର ମଧ୍ୟ ସବଜେକ୍ଟ ପାର୍ଟରେ କିଏ ରହିବ ହେଡ଼ୱାର୍ଡ଼ ନା ନାଉନ୍ ରହିଲା ହେଡ଼ୱାର୍ଡ଼, ପ୍ରେଡିକେଟ୍ ପାର୍ଟରେ ଭର୍ବ ହେଲା ହେଡ଼ୱାର୍ଡ଼। ଆଉ the plane landed urgently, ଏଇଟା ଗୋଟେ ସେଣ୍ଟେନ୍ସ ଦିଆହେଇଛି। ପ୍ଲେନ୍ଟା ଜଲ୍ଦି ଅବତରଣ କଲା ନା କ'ଣ, ଅର୍ଜେଣ୍ଟଲି ଅବତରଣ କଲା। ତାହେଲେ which is the subject part ନା ଦ ପ୍ଲେନ୍ ହେଲା ସବଜେକ୍ଟ ପାର୍ଟ, ଲେଣ୍ଡେଡ଼ଟା ଗୋଟେ ଭର୍ବ, ତାହେଲେ ପ୍ରେଡିକେଟ୍ ପାର୍ଟ କିଏ ନା ଲେଣ୍ଡେଡ଼ ଅର୍ଜେଣ୍ଟଲି ହେଟା predicate part. The Ganga rises in the Himalayas. Ganga କେଉଁଠୁ ବାହାରିଛି? ହିମାଳୟ ପର୍ବତ ଶ୍ରେଣୀରୁ ବାହାରିଛି। ତାହେଲେ which is the verb? Rise is the verb. ତାହେଲେ ସବଜେକ୍ଟ ପାର୍ଟ କିଏ? ଦ ଗଙ୍ଗା ହେଲା ସବଜେକ୍ଟ ପାର୍ଟ। ପ୍ରେଡିକେଟ୍ ପାର୍ଟ କିଏ ନା ରାଇଜେସ୍ ଇନ୍ the Himalayas ହେଲା ପ୍ରେଡିକେଟ୍ ପାର୍ଟ।
Cuttack is called the silver city. ତାହେଲେ ସବଜେକ୍ଟ ପାର୍ଟ କିଏ? କଟକ। ପ୍ରେଡିକେଟ୍ ପାର୍ଟ କିଏ ନା is called the silver city. ଆ ଦେହରେ ହେଡ୍ ୱାର୍ଡ କିଏ ନା is is the head word. So all the above examples, ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ହେଲା, ମୁଁ କାହିଁକି ଦେଇଛି? ତୁମର କ୍ଲଜ୍ ଆଉ ସେଣ୍ଟେନ୍ସ ଭିତରେ ଫରକଟା ଜାଣିବା ପାଇଁ ଏଇଟା ଦିଆଲା। କେମିତି ତୁମେ ଗୋଟେ କ୍ଲଜ୍ ଜାଣିବ, କେମିତି ଗୋଟିଏ ସେଣ୍ଟେନ୍ସଟା ଜାଣିବ। All the above examples are called sentences. ଏଗୁଡ଼ିକ କୁହାଯିବ ବାକ୍ୟ। All the above examples can be called clauses. ମୁଁ କହିଛି ଯେ ସବୁ ସେଣ୍ଟେନ୍ସେସ୍ କ୍ଲଜ୍ ହେବ, but all clauses cannot be sentences. ତେଣୁ ଯେକୌଣସି ଗୋଟିଏ ସରଳ ବାକ୍ୟ ସେଟା ସବୁବେଳେ କ୍ଲଜ୍ ବୋଲି ତମେ ଧରିବ, ହେଲା। ତେଣୁ ଏଗୁଡ଼ିକ କୁହାଗଲା କ'ଣ ଆମର ନା these are the sentences and these are also called the clauses. ତାହେଲେ କ୍ଲଜ୍ ବିଷୟରେ କେମିତି ଜାଣିବା? ଏଇଠି ଦେଖ, କେତୋଟା ଏକ୍ଜାମ୍ପଲ୍ ଦିଆହେଇଛି। If you work hard, ଏ ବାକ୍ୟରେ ଏଟା କେମିତି ଜାଣିବା ଗୋଟେ କ୍ଲଜ୍ ବୋଲି? ନା ପୂର୍ବରୁ ମୁଁ କହିଛି, ଯେଉଁ କ୍ଲଜ୍ଟି, the clause that begins with the coordinating conjunction is called coordinating clause. The clause that begins with the subordinating conjunction is called the subordinating clause. ବର୍ତ୍ତମାନ ବାକ୍ୟରେ ଇଫ୍ଟା କ'ଣ ନା ଇଫ୍ଟା ହେଲା ଗୋଟିଏ କଞ୍ଜକ୍ସନ୍। କି କଞ୍ଜକ୍ସନ୍ ନା ସବଅର୍ଡିନେଟିଂ କଞ୍ଜକ୍ସନ୍। ତେଣୁ ଏଠୁ କଞ୍ଜକ୍ସନ୍ରୁ ଆରମ୍ଭ ହେଲା କ୍ଲଜ୍ଟା, begins with the conjunction. And you will be happy. ତାହେଲେ ଏ ବାକ୍ୟରେ କଞ୍ଜକ୍ସନ୍ କିଏ? ଆଣ୍ଡ ହେଲା conjunction. This is called coordinating conjunction. ତେଣୁ ଦେଖ, ମୁଁ କହିଛି ଆଉ ଗୋଟେ କଥା, ତୁମେ କ୍ଲାରିଫାଏ ହେଇଯା, ନିଜେ ନିଜେ ବୁଝ ଯେ ଯେଉଁ ବାକ୍ୟର ପ୍ରଥମେ ସବଅର୍ଡିନେଟିଂ କଞ୍ଜକ୍ସନ୍ ଥିବ ସେଟାକୁ କ'ଣ କୁହାଯାଏ ନା ସେଟା ସବଅର୍ଡିନେଟିଂ କ୍ଲଜ୍ ହେଇଗଲା। କୋଅର୍ଡିନେଟିଂ ଥିଲେ କୋଅର୍ଡିନେଟିଂ କ୍ଲଜ୍ ହେଇଗଲା। ହେଲା। ଏବେ and you will be happy, ଏବଂ ତୁମେ ଖୁସି ହେବ, ଏବଂଟା ହେଲା ଗୋଟିଏ conjunction. Or you may stay here, କିମ୍ବା ତୁମେ ଏଠି ରହିପାର। କିମ୍ବାଟା ହେଲା ଗୋଟିଏ, ଅଟା ହେଲା ଗୋଟିଏ କଞ୍ଜକ୍ସନ୍। କି କଞ୍ଜକ୍ସନ୍ ନା coordinating conjunction. Otherwise you will fail, ନଚେତ୍ ବା ଅଥବା ତୁମେ ଫେଲ୍ ହେଇଯିବ। ଅଦରୱାଇଜ୍ଟା ହେଲା ଗୋଟିଏ coordinating conjunction. So that we may live, so ଦ୍ୟାଟ୍ଟା ହେଲା ଗୋଟେ ସବଅର୍ଡିନେଟିଂ କଞ୍ଜକ୍ସନ୍। ଏଇଥିରୁ ଆମେ ଜାଣିଲେ ଯେ simple sentence begins with no conjunction. ତାହେଲେ ଆମେ ଜାଣିଲେ କୌଣସି ସରଳ ବାକ୍ୟଟି ଯେତେବେଳେ ହେଉଛି, ଦେଖିବ ସେ ତାର ମୂଳରେ କୌଣସି କଞ୍ଜକ୍ସନ୍ ନଥାଏ। It begins with no conjunction. ଆଉ କମ୍ପାଉଣ୍ଡ ସେଣ୍ଟେନ୍ସ ହଉ ବା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହଉ, ଆମେ ତାକୁ ଜାଣିବା ପାଇଁ ହେଲେ first you will have to see if it begins with the conjunction or not. And ଯଦି ଏଟା if it begins with the conjunction, then whether the conjunction is coordinating conjunction or subordinating conjunction, so that you will be clarified and you can recognize the sentence. Okay. All the above examples can be called clauses. ଯେହେତୁ all these examples begin with the conjunctions, ଏଇଟା ଗୋଟେ କଞ୍ଜକ୍ସନ୍, ଏଇଟା ଗୋଟେ କଞ୍ଜକ୍ସନ୍, ଏଇଟା ଗୋଟେ କଞ୍ଜକ୍ସନ୍, କଞ୍ଜକ୍ସନ୍ରୁ ଆରମ୍ଭ, ସେଗୁଡ଼ିକୁ କୁହାଯିବ କ୍ଲଜେସ୍। ଏବେ clear? But all these examples cannot be called sentences. ସେଣ୍ଟେନ୍ସର ଅର୍ଥ ହେଲା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥାଏ। ଆଉ ଯେତେବେଳେ ଗୋଟେ କ୍ଲଜ୍ ହେଉଛି, ଏଟା ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରେ ନା, ଏଇଟା ଅନ୍ୟ କିଛି ଉପରେ ନିର୍ଭର କରେ। ଏଗୁଡ଼ାକୁ କ'ଣ କୁହାଯାଏ ନା ଡିପେଣ୍ଡେଣ୍ଟ କ୍ଲଜ୍ କୁହାଯାଏ। କ'ଣ କୁହାଯାଏ ନା ମେନ୍ କ୍ଲଜ୍ଟା ଯିଏ ଥାଏ ସେଟା ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, କିନ୍ତୁ ଏଗୁଡ଼ିକ ଯେତେବେଳେ କୌଣସି କଞ୍ଜକ୍ସନ୍ରୁ ଗୋଟେ କ୍ଲଜ୍ ଆରମ୍ଭ ହେଉଛି, ସେଟା ହେଉଛି କ'ଣ ନା ଡିପେଣ୍ଡେଣ୍ଟ କ୍ଲଜ୍। ଆରେ if you work hard ମାନେ କ'ଣ? ଯଦି ତୁମେ କଠିନ ପରିଶ୍ରମ କର, କିଛି ଗୋଟେ ରହୁଛି ନା ନାହିଁ, ଆମେ ଲେଖିବାକୁ ପଡ଼ିବ। କଠିନ ପରିଶ୍ରମ କଲେ କ'ଣ ହେବ ରେ ବାବା? ନା କଠିନ ପରିଶ୍ରମ କଲେ ତୁମେ ପାସ୍ କଲ। ଦେଖ, ସବୁବେଳେ କିଛି ନା କିଛି ଉପରେ ନିର୍ଭର କରୁଛି ନା, ମାନେ some words are necessary to be used here to make a complete sense. ହେଲା। ତେଣୁ କ୍ଲଜ୍ ଗୁଡ଼ିକ ହେଲା ଡିପେଣ୍ଡେଣ୍ଟ, ସବୁବେଳେ ଡିପେଣ୍ଡେଣ୍ଟ।